ବେଳେ ପାଦ ଖସି ଗଲେ ଯେଉଁ ଚିହ୍ନ ଲାଗିଯାଏ ଦେହରେ ମନରେ, ଛାଡ଼େ ନାହିଁ ମଲା ଯାଏ, ସେ ଚିହ୍ନର ଦାଗ ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ, ପାପର ରୂପ। ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ହୁଏ ପୁଣି ଅଭିଶାପ। ଯେଉଁ ଅଭିଶାପ ଜାଳୁଥାଏ ନୀତି ସାଜି ପୁଣି କାଳ ଦୀପ। ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ।
ସେ ପାପର ରୂପ ଆଉ ସେଇଟା ଓଡ଼ିଶାବାସୀଙ୍କ ପାଇଁ ଆଉ ଗର୍ବ ଗୌରବର କଥା। ଆଉ ଏଇ ଧାରାବାହିକ ଯେ ଭେରି ମାନେ ସକ୍ସେସଫୁଲ୍ ହଉ, ଏହା ହିଁ ଆମ ସୁଭାଷ ପରିବାର ତରଫରୁ ଶୁଭେଚ୍ଛା ଆମେ ଜଣାଉଛୁ, ଆମର କୃତଜ୍ଞତା ଜଣାଉଛୁ। ଆଉ ସାରା ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଇଏ ଯେଉଁ ତାଙ୍କର ଅବଦାନ, ଆମେ ତାଙ୍କ ପାଇଁ ଧନ୍ୟବାଦ ମଧ୍ୟ କରୁଛୁ।
ପ୍ରଗତି କ୍ରିଏଟିଭ୍ ପ୍ରଯୋଜିତ, ରୁଦ୍ର ମହାନ୍ତି ନିର୍ଦ୍ଦେଶିତ ଧାରାବାହିକ ପାପର ରୂପ ଏକ ଭିନ୍ନ ସ୍ୱାଦର ଧାରାବାହିକ। ମନୁଷ୍ୟ ଗୋଟିଏ ପାପ କଲା ପରେ ସେଇ ପାପକୁ ଲୁଚେଇବା ପାଇଁ ହଜାରଟି ପାପ କରେ, କିନ୍ତୁ ତାର ପାପର ଅନ୍ତ ହୁଏ ନାହିଁ। ସେଥିପାଇଁ ଏହି ଭିନ୍ନ ସ୍ୱାଦର ଧାରାବାହିକକୁ ଦେଖିବା ପାଇଁ ମୁଁ ଅଭିନେତା ବାବୁ ପ୍ରଧାନର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ମୋର ଅନୁରୋଧ ରକ୍ଷା କରି ଏହି ଉଚ୍ଚକୋଟୀର ଧାରାବାହିକଟି ନିଶ୍ଚୟ ଉପଭୋଗ କରିବେ।
ନମସ୍କାର, ମୁଁ ଜ୍ୟୋତି। ଆପଣ ସମସ୍ତଙ୍କୁ ପୁଣି ଥରେ ନମସ୍କାର ଆଉ ଶୁଭେଚ୍ଛା ଜଣାଉଛି। ପ୍ରଗତି କ୍ରିଏଟିଭ୍ସ ନେଇକରି ଆସୁଛି ଆପଣ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଧାରାବାହିକ ପାପର ରୂପ। ଗୁଡ଼ାଏ ଭିନ୍ନ ଧରଣର କାହାଣୀ ଅଛି, ମଜା ମଜା କାହାଣୀ ଅଛି, ସସ୍ପେନ୍ସ, ଥ୍ରିଲ୍, ତାପରେ କମେଡ଼ି, ରୋମାନ୍ସ ସବୁ ଭରିକିରି ଅଛି ଏ ଭିତରେ। ୟାର ନିର୍ଦ୍ଦେଶନା ଦେଇଛନ୍ତି ରୁଦ୍ର ମହାନ୍ତି, ଜଣେ ବଢ଼ିଆ ନିର୍ଦ୍ଦେଶକ। ୟା କ୍ୟାମେରାରେ ଅଛନ୍ତି ସନ୍ତୋଷ ଭାଇ, ଆଉ ଗୁଡ଼ାଏ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ମଧ୍ୟ ଆମେମାନେ ସବୁ ଅଛୁ ଏ ଜାଗାରେ। ମା ସମଲେଶ୍ୱରୀ, ମା ଝାଞ୍ଜରି ମଙ୍ଗଳାକୁ ପ୍ରାର୍ଥନା କରୁଛି ଯେ ପ୍ରଗତି କ୍ରିଏଟିଭ୍ସର ଆଉ ପାପର ରୂପର ବହୁତ ଉନ୍ନତି ହେଉ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶିଷ ଭଟ୍ଟାଚାର୍ଯ୍ୟ। ଜଣେ ନିର୍ଦ୍ଦେଶକ ଭାବରେ ମୁଁ ଯାହା ଅନୁଭବ କରୁଛି, କିଛି ନୂଆ ଚେହେରାଙ୍କୁ ନେଇ ନିର୍ଦ୍ଦେଶକ ରୁଦ୍ର ମହାନ୍ତିଙ୍କର ଏ ନୂଆ ଧାରାବାହିକ ପାପର ରୂପ ଆପଣମାନଙ୍କୁ ଭରପୁର ମନୋରଞ୍ଜନ ଦେବ। ଆଶା ଆପଣମାନେ ନିଶ୍ଚୟ ଦେଖିବେ।
ନମସ୍କାର ଦର୍ଶକ ବନ୍ଧୁ, ପାପର ରୂପ ରୁଦ୍ରନାରାୟଣ ମହାନ୍ତିଙ୍କର ଏହା ଏକ ସମ୍ପୂର୍ଣ୍ଣ ଭାବରେ ଅନ୍ୟ ସିରିଏଲ ଅପେକ୍ଷା ଭିନ୍ନ ମୁଁ ଭାବୁଛି। କାହିଁକି ଜାଣିଛନ୍ତି? ଏଭଳି ଏ ସିରିଏଲରେ ନୂଆ ନୂଆ ଜିନିଷ ଦେଖାଯାଇଛି, ଯେଉଁଥିରେ କି ଆପଣ ଅନ୍ୟ ସିରିଏଲରେ କେବେ ବି ପାଇବେନି। ପ୍ରଥମ ଥର ପାଇଁ ଏଥିରେ ଆପଣ ଦେଖିବେ ସସ୍ପେନ୍ସ, ଥ୍ରିଲ୍ ଅଛି, ମର୍ଡ଼ର ଅଛି, ଫ୍ୟାମିଲି ଡ୍ରାମା, ଏଭ୍ରିଥିଙ୍ଗ ଆପଣ ପାଇପାରିବେ ଏଥିରେ। ମୁଁ ଆଶା କରୁଛି ରୁଦ୍ରନାରାୟଣ ମହାନ୍ତିଙ୍କର ଏଇ ଯେଉଁ ଭିନ୍ନ ଧରଣର ପ୍ରୟାସ କରିଛନ୍ତି, ଏଥିରେ ସଫଳତା ହୁଅନ୍ତୁ। ନମସ୍କାର।
ସିରିଏଲଟି ବହୁତ ବଢ଼ିଆ ହେଇଛି, ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ସିରିଏଲ ତ ଭଲ, ବହୁତ ଭଲ ହେଇଛି, କିନ୍ତୁ ଟାଇଟଲ୍ ସଙ୍ଗ୍ ରୁଦ୍ର ଭାଇ କରିଛନ୍ତି, ବହୁତ ବଢ଼ିଆ କରିଛନ୍ତି। ତାର ଯେଉଁ ଷ୍ଟେପ୍ ୱାଇଜ୍ ସେ ଯେଉଁ ପିଚ୍କୁ ନେଇକି ଯାଇଛନ୍ତି ସ୍ୱରରେ, ସିଏ ତ ସିଏ ତ ସିଏ ତ ପାପର ରୂପ, ସେଇଟା ସବୁଠାରୁ ଇଣ୍ଟରେଷ୍ଟିଂ ହେଇଛି ଆଉ ସବୁଠାରୁ ମୁଁ ବହୁତ ଫିଲ୍ରେ ଗାଇଛି। ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର
ରୂପ।
ଏଇ ପାପର ରୂପ ଆପଣମାନେ ଜାଣିଥିବେ, କେତେବେଳେ ଏଇ ପାପ ଲୋଭ, କେତେବେଳେ ଏଇ ପାପ କାମନା, କେତେବେଳେ ଏଇ ପାପ ଡର, ପୁଣି ଏଇ କେତେବେଳେ ଏଇ ପାପ ବିଭିନ୍ନ ରୂପ ନେଇଥାଏ, ତାହା ଆପଣମାନେ ଏଇ ପାପର ରୂପ ମାଧ୍ୟମରେ ଦେଖିପାରିବେ। ମୁଁ ଆଶା କରେ ଓଡ଼ିଶାର ସମଗ୍ର ଜନତା ଆକୁ ନିଶ୍ଚୟ ଭରପୁର ପ୍ରଶଂସା କରିବେ ଏବଂ ଏଇ ପାପର ରୂପ ଲୋକଲୋଚନକୁ ଆସିଲେ ସମସ୍ତେ ଆକୁ ଭରପୁର ମଜା ଉଠାଇ ପାରିବେ।
ଝିଅ ନୁହେଁ ତୁ ଅପ୍ସରୀ, କରିଲୁ ମୋର ମନ ଚୋରି, ରଙ୍ଗ ଚାନ୍ଦିନୀ ରୂପା ଜରି, ଚେହେରା ଆଙ୍କି ଦେଲା ପରି। ପ୍ରେମ କୁମାରୀ ତୁମର ମନ, ତୁମର ସ୍ୱପ୍ନ ସୁନ୍ଦରୀ।
ଆପଣ ଏତେ ରାତିରେ?
ଆଜ୍ଞା, ଅଧ ବାଟରେ ଗାଡ଼ିଟା ଖରାପ ହୋଇଗଲା। ଯେତେ ଚେଷ୍ଟା କଲି ଗାଡ଼ିଟା ଷ୍ଟାର୍ଟ ହେଲାନି। ତା ଛଡ଼ା ଏ ବଣ ପାହାଡ଼ ଜାଗାରେ କୋଉଠି ବା ମେକାନିକ୍ ଅଛି ନା ଗ୍ୟାରେଜ ଅଛି? ରାତି 10ଟାରୁ ଚାଲିଛି ଯେ 11ଟା ବାଜିଲାଣି, ଗୋଟେ ହେଲେ ବି ଗାଡ଼ି ଦେଖା ନାହିଁ। ଆଜ୍ଞା, ଆପଣ ଯଦି ମୋତେ ଟିକେ ସାହାଯ୍ୟ କରିବେ।
ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଆପଣ କ'ଣ ମୋର ଅବସ୍ଥା ଦେଖି କିଛି ବୁଝିପାରୁନାହାନ୍ତି? ଆପଣଙ୍କ ମନରେ ମୋ ପାଇଁ ଟିକେ ଦୟା ନାହିଁ?
ଏତେ ରାତିରେ ଗୋଟେ ଝିଅକୁ? ମ୍ୟାଡ଼ାମ, ଆପଣ ଜାଣିନାହାନ୍ତି ସମୟ ଯାହା ହେଲାଣି।
ଠିକ୍ ଅଛି, ଆପଣ ଚାଲିଯାଆନ୍ତୁ।
ଆରେ ନା ନା, ଆପଣ ଏ କ'ଣ କହୁଛନ୍ତି? ଏତେ ରାତିରେ ଏ ନିଛାଟିଆ ରାସ୍ତାରେ ଆପଣଙ୍କ ଭଳି ଗୋଟେ ଝିଅକୁ ଛାଡ଼ି ଦେଇ ଚାଲିଯିବାଟା କ'ଣ ମାନବିକତା ହେବ? ନାଇଁ ନାଇଁ, ଆପଣ ବସନ୍ତୁ, ମୁଁ ଆପଣଙ୍କ ଘରେ ନେଇ ଛାଡ଼ି ଦେଇ ଆସିବି।
ଆମ ଘର ବେଶୀ ବାଟ ନୁହେଁ ବାବୁ, ଏଇ ଆଗ ଗାଁ ପ୍ରୀତିପୁର।
କିନ୍ତୁ ଗୋଟେ କଥା ମ୍ୟାଡ଼ାମ, ଟଙ୍କା 300 ଦେବେ, ସେଥିରୁ ମୋଟେ କାଟିବେ ନାହିଁ।
ମୁଁ ଭାବିଲି ଆପଣ ବେଶୀ କହିବେ ନା। ହଉ ଚାଲନ୍ତୁ। ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏଇ ଘରୁ ଟଙ୍କା ନେଇ ଆସୁଛି।
ମ୍ୟାଡ଼ାମ, ଟିକେ ଶୀଘ୍ର ଆସିବେ।
ସିଓର, ମୁଁ ଗଲି ଆଉ ଆସିଲି।
This Techno Group of Institution was founded in the latter part of 2005 in the temple city of Bhubaneswar. This institute has been imparted a quality education and providing a 100% campus.
Definitely the integrations are of different techniques. The first technique is where you use the technique is integration by parts technique. So integration by parts technique you can solve.
When it dawns on the eastern part of India, our city first moves to reiterate its daily course. Bhubaneswar, a fast-growing metro, is better known as the educational hub of eastern part of India, as students from across the country have flocked to, attracted by the finest academic environment here. A perfect example of this is Subhas Science College, fully residential in-campus plus 2 Science College. Subhas Science College, a premier institute at Patia, Bhubaneswar, has its own three-storied building with an excellent campus. This is one of the most popular colleges running under the management of Subhas Foundation. Subhas Science College is recognized by Government of Odisha and affiliated to Council of Higher Secondary Education, Odisha, an ISO 9001 2000 certified institute.
ପାପର ରୂପ।
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଏ ଘରୁ ଟଙ୍କା ନେଇ ଆସୁଛି।
ମ୍ୟାଡ଼ାମ୍, ଟିକେ ଶୀଘ୍ର ଆସିବେ।
ସିଓର, ମୁଁ ଗଲି ଆଉ ଆସିଲି।
ମ୍ୟାଡ଼ାମ୍ ନମସ୍କାର।
ଆପଣ କାହାକୁ ଖୋଜୁଛନ୍ତି?
ସେ ଝିଅ।
ଝିଅ? ମୋ ଠାରେ କ'ଣ କିଛି କାମ ଥିଲା? ଆସନ୍ତୁ, ବସନ୍ତୁ।
ମ୍ୟାଡ଼ାମ୍, ଗୋଟେ ଝିଅ।
ଝିଅ?
ହଁ ମ୍ୟାଡ଼ାମ୍, ଗୋଟାଏ ଝିଅ ଉତ୍ତର କୂଳ ପାନ୍ଥଶାଳା ପାଖରୁ ମୋ ଗାଡ଼ିରେ ଏଠିକି ଆସିଲେ। ପଇସା ଦେବା ପାଇଁ ଏଇ ଘର ଭିତରକୁ ଆସିଲେ। ମୁଁ ଘଣ୍ଟାଏ ପର୍ଯ୍ୟନ୍ତ ଗେଟ୍ ପାଖରେ ଅପେକ୍ଷା କଲି, ସିଏ ନଯିବାରୁ ମୁଁ ବାଧ୍ୟ ହେଇ ଘର ଭିତରକୁ ଆସିଲି। ମ୍ୟାଡ଼ାମ, ଗଲେ ଗଲେ ତାଙ୍କୁ କହିବେ ମୋ ପଇସାଟା ଦେଇଦେଲେ ମୁଁ ଘରକୁ ଫେରିଯିବି। ରାତି ବହୁତ ହେଲାଣି, ବହୁତ ବାଟ ଯିବାକୁ ଅଛି।
ହେଲେ ଏ ଘରେ ତ ସେମିତି କେହି ଝିଅ ରୁହନ୍ତିନି।
ତାମାନେ?
ଏ ଘରେ ତ ମୁଁ ଏକୁଟିଆ ରୁହେ।
ମ୍ୟାଡ଼ାମ, ଏଇ ଝିଅ, ଏଇ ଝିଅ ମ୍ୟାଡ଼ାମ, ଏଇ ଝିଅ ମୋ ସାଙ୍ଗରେ ଆସିଛି।
ଏଇ ଝିଅ?
ହଁ ହଁ ମ୍ୟାଡ଼ାମ, ଏଇ ଝିଅ ମୋ ସାଙ୍ଗରେ ବର୍ତ୍ତମାନ ଆସିଲେ।
ତମେ ଟିକେ ଭଲ କରି ଦେଖ।
ହଁ ମ୍ୟାଡ଼ାମ, ମୁଁ ଭଲ କରି ଚିହ୍ନି ପାରୁଛି, ଏଇ ଝିଅ ବର୍ତ୍ତମାନ ମୋ ସାଙ୍ଗରେ ଆସିଲେ।
ହେଲେ ଏ ଝିଅ ତ 2 ମାସ ହେଲା ମରିଗଲାଇ।
ମୁଁ କିଛି ବୁଝିପାରୁନାହିଁ ଆଜ୍ଞା। ଏଇ ଝିଅ ମୁଁ ଠିକ୍ ଚିହ୍ନିଛି, ଏଇ ଝିଅ ମୋ ଗାଡ଼ିରେ ଏଠିକି ଆସିଛନ୍ତି, ମୁଁ ଭଲ ଭାବରେ ଚିହ୍ନିଛି।
ଦେଖନ୍ତୁ, ଆପଣ ଭାବନ୍ତୁନି ଯେ ଆପଣ ମିଛ କହୁଛନ୍ତି ବୋଲି ମୁଁ ଆପଣଙ୍କୁ ସନ୍ଦେହ କରୁଛି। ଆପଣ ବଞ୍ଚିଛନ୍ତି ମାନେ ନିଶ୍ଚୟ ଭଲ ଲୋକ ହୋଇଥିବେ। ସେ ଖରାପ ଲୋକକୁ କେବେ ହେଲେ ଛାଡ଼େନି। ମୋ ଘରେ ରହିଲେ ଆପଣଙ୍କର କିଛି ଅସୁବିଧା ହେବନି। ଭାବି ନେବେ ଯେ ଗୋଟାଏ ଭଉଣୀ ଘରେ ଅଛି। ତା ଛଡ଼ା ଏତେ ରାତିରେ ଆପଣ ଯିବେ କୁଆଡ଼େ? ଯଦି ସେ ପୁଣି।
ନାଇଁ ନାଇଁ ମ୍ୟାଡ଼ାମ, ନାଇଁ ନାଇଁ, ଠିକ୍ ଅଛି, ମୁଁ ଏଇଠି ରହିବି। ହେଲେ
କହିବି, ସବୁ କହିବି। ଆପଣ ଯାହାକୁ ଭୂତ ବୋଲି ଭାବୁଛନ୍ତି ସେ ଭୂତ ନୁହଁ କି ଡାହାଣୀ ନୁହଁ। ଗତକାଲି ସେ ବହୁତ ଭଲ ପିଲା ଥିଲା, ସବୁବେଳେ ଖାଲି ହସୁଥିଲା।
ରାନୀ, ତମକୁ ନେଇ ଦେଖିଥିବା ସ୍ୱପ୍ନ କ'ଣ ସତରେ ସତ ହବ?
ରାହୁଲ, ଏ ଅଙ୍କାବଙ୍କା ରାସ୍ତାରେ ଚାଲୁଥିବା ମଣିଷଟିଏ ଯଦି ସିଧା ରାସ୍ତାକୁ ଚାଲି ଆସେ, ଏ ସମାଜ କ'ଣ ତାକୁ ସ୍ୱୀକୃତି ଦେବ?
କହିପାରିବ, କହିପାରିବ ରାନୀ? ଏ ସମାଜ, ଏ ବନ୍ଧନ, ମନ ଚାହୁଁଥିବା ଯାହା ନ ପାଇବାର ଯନ୍ତ୍ରଣା, ଆଶା ଓ ନିରାଶାର ଦୋଛକିରେ ଛିଡ଼ା ହୋଇ ଆମେ କ'ଣ ଏମିତି ଚିତ୍କାର କରୁଥିବା?
ଜାଣିଲ ରାହୁଲ, ଆମେ ଦୁଇ ଜଣ ଗୋଟିଏ ମସ୍ତ ବଡ଼ କବି ହୋଇସାରିଲେଣି।
ହଁ ତ, ମୁଁ ଅନର୍ଗଳ କହିଯାଉଛି, ତମେ କହୁଛ ଆଉ ମୁଁ ଶୁଣୁଛି।
ରାହୁଲ, କୁହ ତ, ଆମେ କ'ଣ ଦୁହେଁ ଦୁଇ ଜଣଙ୍କୁ ପାଇବାନି? ଆମ ଭଲ ପାଇବା ଗୋଟିଏ କ'ଣ ମିଛ କଣ୍ଢେଇ ଖେଳ ହୋଇଯିବ?
ବସ।
ପାପର ରୂପ।
This Techno Group of Institution was founded in the latter part of 2005 in the temple city of Bhubaneswar. This institute has been imparted a quality education and providing a 100% campus.
Definitely the integrations are of different techniques. The first technique is where you here you use the technique is integration by parts technique. So integration by parts technique you can solve a
ପାପର ରୂପ।
ନା ରୀନା ନା, ତମ ପାଇଁ ଯେତେ କଷ୍ଟ ହଉ ପଛେ କଣ୍ଟାର ଆଘାତ ସହିବାକୁ ମୁଁ ପ୍ରସ୍ତୁତ।
ତମେ କ'ଣ ଜାଣିନ ରାହୁଲ, ବୁନ୍ଦା ବୁନ୍ଦା ହୋଇ ରକ୍ତ ନ ଝରିଲେ ଗୋଲାପ ଫୁଲଟି କେମିତି ସତେଜ ହୋଇ ଫୁଟିବ?
ଜାଣିଛ ରାନୀ, ମୋର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ କେବଳ ତମକୁ ହିଁ ଭଲ ପାଉଥିବି, କେବଳ ତମକୁ।
ଓ ରାହୁଲ, ସତରେ ତମେ ମୋତେ ବହୁତ ଭଲ ପାଅ ନା?
କ'ଣ ବିଶ୍ୱାସ ହଉନି?
ରାହୁଲ।
ରାନୀ।
ରାହୁଲ।
ବାପା ବୋଉ ବି ତାକୁ ବହୁତ ଗେହ୍ଲା କରୁଥିଲେ। ହେଲେ ଆମର ଦୁର୍ଭାଗ୍ୟ, ଗୋଟାଏ ଦିନ ବ୍ୟବଧାନରେ ବାପା ବୋଉ ଦୁଇ ଜଣ ଯାକ ଛାଡ଼ି ଆମକୁ ଚାଲିଗଲେ। ହଁ, ମୋ ଭାଉଜ ତାକୁ ଜମା ଦେଖି ସହିପାରୁନଥିଲେ।
ଭାଇ ତାହେଲେ ଭାଉଜ କଥାରେ ପଡ଼ିଥିବେ।
ହଁ, ସେଦିନ 4ଟା ବେଳେ ଯାଇ ଦେଖେ।
କହ କହ, କଣ କଲୁ? କହ କହ, ପଇସା କଣ କଲୁ? କହ କହ କହ।
ମାରନି ଭାଉଜ, ମୁଁ ମରିଯିବି।
ମରିଯିବୁ? ତତେ ମାରିବିନି, ଘିଅ କଦଳୀ ଦେଇ ପୂଜା କରିବି। କହ କହ, ମୋ ଆଟାଚରୁ 500 ଟଙ୍କା କିଏ ନେଇଛି? କହ କହ କହ।
ଭାଉଜ, ମତେ ବିଶ୍ୱାସ କର, ମୁଁ ସେ ଟଙ୍କା ବିଷୟରେ କିଛି ଜାଣିନି।
ଜାଣିନୁ?
ନା ଭାଉଜ। ଭାଇ, ତମେ ଭାଉଜଙ୍କୁ କହିଦିଅ ମୁଁ ତାଙ୍କ ଟଙ୍କା ନେଇନି, ମତେ ବିଶ୍ୱାସ କର।
ଯଦି ଏ ଟଙ୍କା ତୁ ନ ନେଇଛୁ ତାହେଲେ ନେଲା କିଏ?
କିଏ ନେଲା ମୁଁ କେମିତି କହିବି?
ଜାଣିନୁ? ଚୋରଣୀ।
ମନେ ରଖ ଭାଉଜ, ମୋ ଭଉଣୀକୁ ମୁଁ 2-4 ଦିନ ପାଇଁ ମୋ ଘରକୁ ନଉନି, ମୁଁ ତାକୁ ଏଠୁ ସବୁଦିନ ପାଇଁ ନେଇଯାଉଛି।
ହଁ, ନେଇଯାଅ, 2-4 ଦିନ ପରେ ପୁଣି ବସରେ ବସେଇ ଦବ।
ଜାଣିଲୁ ଅପା, ମୁଁ ତାଙ୍କ ଟଙ୍କା ଚୋରି କରିନି, ମୁଁ ଚୋର ନୁହେଁ। ମିଛରେ ସନ୍ଦେହ କରି ମତେ କେତେ ମାରିଲେଣି।
ଆଉ ଭାଇ, ତୁ ଏଇଠି ବସି ସବୁ ଦେଖୁଛୁ ନୁହଁ? ତୋ ସ୍ତ୍ରୀ ତୋ ଭଉଣୀକୁ ଝାଡ଼ୁ ମୁଠାରେ ଏତେ ପିଟିଲା, ହେଲେ ତୁ କିଛି କହିଲୁନୁ? ଧିକ୍ ଧିକ୍ ତୋର ଭାଇ ପଣିଆ।
କଣ ହେଲା? ଯିଏ ଚୋରି କରେ ତାକୁ ମାଡ଼ ନ ମାରି କଣ ଗେହ୍ଲା କରାଯାଏ?
କାହିଁ, ସାବି ତ କିଛି ଭୁଲ କରିନି।
ମୁଁ ବି ଆଉ ଭୁଲ କରିବିନି ଚୌଧୁରୀ ଦାସ। ତମେ ତମ ସ୍ତ୍ରୀ ସାବିକୁ ନେଇ ଭଲରେ ରୁହ। ଆ ରାଣୀ, ମୋ ସାଙ୍ଗରେ ଆ।
ଓହୋ, ବାଟରୁ ଗୋଟେ କଣ୍ଟା ଗଲା।
ସାବି,
ଦେଖିବା କେତେ ଦିନ ଭଉଣୀ ସୁହାଗ।
ବିଚାରୀର ଦୁଃଖ ଦିନକୁ ଦିନ ବଢ଼ି ଚାଲିଥାଏ। ସେତେବେଳକୁ ମୋ ବାହାଘର ସରିଯାଇଥାଏ। ଏଇ ଘରେ ମୋ ସ୍ୱାମୀଙ୍କ ସହ ମୁଁ ରହୁଥାଏ।
ହଁ, ଜଣାରେ ବେଳେ ବେଳେ ପାଦ ଖସି ଗଲେ ଯେଉଁ ଚିହ୍ନ ଲାଗିଯାଏ ଦେହରେ ମନରେ, ଛାଡ଼େ ନାହିଁ ମଲା ଯାଏ, ସେ ଚିହ୍ନର ଦାଗ ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ, ପାପର ରୂପ। ଚିହ୍ନାରୁ ଅଚିହ୍ନା, ଅଚିହ୍ନାରୁ ଚିହ୍ନା ହୁଏ ପୁଣି ଅଭିଶାପ। ଯେଉଁ ଅଭିଶାପ ଜାଳୁଥାଏ ନୀତି ସାଜି ପୁଣି କାଳ ଦୀପ। ସିଏ ତ, ସିଏ ତ, ସିଏ ତ ପାପର ରୂପ, ପାପର ରୂପ, ପାପର ରୂପ।
କହ, କହ, ମୋ ଆଟାଚରୁ 500 ଟଙ୍କା କିଏ ନେଇଛି? କହ, କହ, କହ।
ନାଇଁରେ, ଆଉ ପିଇ ହେବନି। ଏତିକିରେ ବହୁତ ନିଶା ହେଲାଣି। ଘରେ ସ୍ତ୍ରୀଟା ମୋର ଗରଗର ହବ।
ବାପା, ମୁଁ ସତ କହୁଛି, ମୁଁ ଅଶରୀର। ତୋ ସ୍ୱାମୀ ମୋତେ ମାରି ଦେଇଛି।
ତତେ ମାରି ଦେଇଛନ୍ତି?
ସବୁଠାରୁ ଭଲ ପିଲା ହଉଛି ଏଇଟା।